ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲା ଗ୍ରାମ ପଞ୍ଚାୟତର ଜନକ ପଲ୍ଲୀପ୍ରଭା ବିଧାନ। ଆଜ୍ଞା, ଦେଖୁଥିବେ କେଉଁଭଳିଆ ଚିତ୍ର। ବର୍ତ୍ତମାନ ପାଇଁ ଅଦିନିଆ ଝଡ଼ ତୋଫାନରେ ଆଜି ଯାଜପୁର ଜିଲ୍ଲାର ବର୍ଚଣା ବ୍ଲକର ବଡ଼ବାଲା ଗ୍ରାମ ପଞ୍ଚାୟତର ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର କେଉଁଭଳିଆ ଅବସ୍ଥାରେ, ଆଜି କେମିତି ଅବସ୍ଥାରେ ଦେଖନ୍ତୁ, ଗଛ ଏବଂ ପାଚେରୀ ସହିତ କେମିତି ଭୁଷୁଡ଼ି ସେ ଗ୍ରିଲରେ ଲାଗିଛି ଏବଂ ଘର ସହିତ ଆଘାତ ଦେଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ଜିଲ୍ଲାର ବର୍ଚଣା ବ୍ଲକର ଇଏ ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ମାନଚିତ୍ର ଦେଖିପାରୁଥିବେ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ କେଉଁ ଭଳିଆ ଅବସ୍ଥାରେ, କେଉଁ ଭଳିଆ ସ୍ଥିତିରେ ଅଛି। ଆପଣ ଦେଖିପାରୁଥିବେ ସ୍ଥାନ ଏବଂ ନିରୂପଣ ଏବଂ କାର୍ଯ୍ୟର କ'ଣ କେମିତି କ୍ଷୟକ୍ଷତି ହେଇଛି, ଘଟିଛି ବିଦ୍ୟାଳୟର, ସେ ବିଷୟରେ ଅବଗତ ଆମେ କରେଇବୁ ସରକାରଙ୍କ ପାଖରେ ଉପସ୍ଥାପନ ବା ମାନେ ଯାହାହେଲେ ବି ମଧ୍ୟ ବିଦ୍ୟାଳୟର ଯେଉଁ ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କ ସହିତ ଆମେ ଆଲୋଚନା କରିବୁ। ତା ସହିତ ପ୍ରଶାସନ ସହିତ କ'ଣ ତାର ଡିସ୍କସନ୍ କ'ଣ କରାଯିବ, ପ୍ରଧାନ ଶିକ୍ଷକଙ୍କ ସହିତ ଆମେ ଆଲୋଚନା କରି ଆମେ କ'ଣ କ'ଣ ତାର କାର୍ଯ୍ୟକ୍ରମ ହେବ, ସରକାରଙ୍କ ପାଖରେ ସେ ପଦକ୍ଷେପ ନିଆହେବ। ଏଇଭଳିଆ ଯେଉଁ ଜରୁରୀ ପରିସ୍ଥିତି ଘଟିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କେଉଁ ଭଳିଆ ଅବସ୍ଥାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ, ଅସୁବିଧାର ସମ୍ମୁଖୀନ ହେବେ। ପାଚେରୀ ଭୁଷୁଡ଼ି ପଡ଼ିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ପାଚେରୀ ଭୁଷୁଡ଼ି ପଡ଼ିଛି, କେଉଁ ଭଳିଆ ଅବସ୍ଥାରେ ଅଛି ଆଜ୍ଞା ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ପୂର୍ବତନ ଆମର ବାତ୍ୟା ସ୍ଥଳ ଭାବରେ ଏକରେ ବିଦ୍ୟାଳୟ ତ ବାଉଣ୍ଡରୀ କ୍ୟାମ୍ପସ୍ ନାହିଁ, ଯେଉଁଭଳିଆ ଅବସ୍ଥା କଲେ ଅତ୍ୟୁକ୍ତି ହେବ ନାହିଁ। ପୁରାତନ ବିଦ୍ୟାଳୟଟେ ହେଇଥିଲେ ମଧ୍ୟ, ବହୁ ପ୍ରାଚୀନ ବିଦ୍ୟାଳୟ ହେଇଥିଲେ ମଧ୍ୟ, ଏଠୁ ବହୁ ପ୍ରଶାସନର ବିଭାଗର ଏଠି ବହୁ ଅଧିକାରୀମାନେ ଗ୍ରାମରୁ ଉନ୍ନତିକରଣ କରି ଯାଇଥିବା ମଧ୍ୟ ଏ ବିଦ୍ୟାଳୟ ପ୍ରତି କାହାର ନଜର ହେଉନି। ଆପଣ ଦେଖିପାରୁଥିବେ, ଏଠି ସମସ୍ତଙ୍କର ଖାଇବାକୁ ବ୍ୟସ୍ତ, କିନ୍ତୁ କରିବା କର୍ମବୀର କେହି ନଥାନ୍ତି। ଏ କେଉଁ ଭଳିଆ ଅବସ୍ଥାରେ ଏ ବିଦ୍ୟାଳୟଟି ଅବସ୍ଥାପିତ ହେଇଛି ଆପଣ ଦେଖିପାରୁଥିବେ। କେଉଁ ଭଳିଆ କାର୍ଯ୍ୟ କରାଯାଉଛି ସରକାରଙ୍କ ତରଫରୁ, କେଉଁ ଭଳିଆ କାର୍ଯ୍ୟ କରାହେଇଛି, ଯାହାଦ୍ୱାରା କି ନିମ୍ନମାନର ହେଉ, ଯାହା ଭଲ ମନ୍ଦ ହେଉ, ଆପଣ ଦେଖିପାରୁଥିବେ। ସୁରକ୍ଷିତ ଭାବରେ ପିଲା କେମିତି ଏଠି ପଢ଼ିବେ, କେମିତି ମଣିବେ, ସେ ବିଷୟରେ ଆପଣ ଦେଖିପାରୁଥିବେ ଚିତ୍ର, ଯାହାଦ୍ୱାରା କି ଏଠି କେଉଁ ଭଳିଆ ଅବସ୍ଥାରେ ଦେଖନ୍ତୁ, ପ୍ରବେଶ ପଥରେ ଗଛଟି କେମିତି ଭୁଷୁଡ଼ି ରହି କେମିତି ଆଜ୍ଞା ପଡ଼ି ରହିଛି। ବର୍ତ୍ତମାନ ପାଇଁ ଏ ବିଦ୍ୟାଳୟର ଯେଉଁ ବାତ୍ୟା ଆଶ୍ରୟ ଘର ଉପରେ ଏଠି ଯାହାକି କ୍ଲାସ୍ କରାଯାଏ, ପିଲାମାନେ ଏଠି କ୍ଲାସ୍ କରୁଛନ୍ତି। ଏଠି ପିଲାମାନେ କେଉଁ ଭଳିଆ ସୁରକ୍ଷିତ ଭାବରେ ପିଲା ପଢ଼ିବାକୁ ଚିନ୍ତା କରୁଥିବେ, ଯାହାଦ୍ୱାରା କି ଆଗାମୀ ଦିନରେ କେଉଁ ଭଳିଆ ସୁବିଧା ଅସୁବିଧା ସମ୍ମୁଖୀନ ହେଉଥିବେ, ସେଟା ସରକାରଙ୍କ ପାଖରେ ଅଗୋଚର ହାତରେ ରହିପାରିଥାଏ। ଇଏ ହେଉଛି ବହୁ ପ୍ରାଚୀନ ବିଦ୍ୟାଳୟ, ଯାହାଦ୍ୱାରା କି ଏଠି ବହୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପଦପଦବୀରେ, ବିଭିନ୍ନ ପ୍ରଶାସନରେ ଯାଇ ଅବସ୍ଥାପିତ ହୋଇଥିଲେ ମଧ୍ୟ ଏ ବିଦ୍ୟାଳୟ ପ୍ରତି କାହାର ନିଘା ନାହିଁ କି ଏ ବିଦ୍ୟାଳୟ ପ୍ରତି ଗ୍ରାମବାସୀଙ୍କର ମଧ୍ୟ କୌଣସି ଭଲ ମନ୍ଦ ବି ଲକ୍ଷ୍ୟ କରିବାର ନାହିଁ। ଇଏ ଦେଖୁଥିବେ କେଉଁ ପ୍ରାଚୀନ ଅବସ୍ଥାର ବିଦ୍ୟାଳୟ, ଯାହାଦ୍ୱାରା କି ଏ ବିଦ୍ୟାଳୟ କେଉଁ ଭଳି ଅବସ୍ଥାରେ ରହିଛି ଆପଣ ଏହାକୁ ଦେଖିପାରୁଥିବେ। କେଉଁ ଭଳିଆ ଅବସ୍ଥାରେ ପାଚେରୀ ଭୁଷୁଡ଼ିଛି, କେଉଁ ଭଳିଆ ଘଟଣା ଘଟିଛି। ସମୟ 2 ଘଟିକା ସମୟରେ ଆଜିର ସମୟ ଘଟିଯାଇଛି। ଏ କେଉଁ ଭଳିଆ ଅବସ୍ଥାରେ ଦେଖନ୍ତୁ, ଘୂର୍ଣ୍ଣିଝଡ଼ରେ ଆଜି ଯାଜପୁର ଜିଲ୍ଲାର ପ୍ରାୟ ବର୍ଚଣା ବ୍ଲକର କୋଣେ ଅନୁକୋଣରେ ଏଭଳିଆ ଘଟଣା ଘଟିଯାଇଛି। ଏ ଗ୍ରାମରେ ବହୁତ କ୍ଷୟକ୍ଷତି ଘଟିଛି, ବହୁତ ଭଲ ଭଲ ଗଛ ବୃକ୍ଷ ଏବଂ ନଷ୍ଟଭ୍ରଷ୍ଟ ହେଇଯାଇଛି। ଆପଣ ଯାହା ଜାଣିପାରୁଥିବେ କେଉଁ ଭଳିଆ ଅବସ୍ଥାରେ ବହୁତ ଆଜିର ଯେଉଁ ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ହେଉଥିଲା, ପ୍ରାୟ ଜାଗାରେ ବି ମଧ୍ୟ ତାଙ୍କର ବି ମଧ୍ୟ କ୍ଷୟକ୍ଷତି ହେଇଛି। ଏ ଖାଲି ଯାଜପୁର ଜିଲ୍ଲାର ବର୍ଚଣା ବ୍ଲକର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗ୍ରାମରେ ଏଇ ଯେଉଁ ଘୂର୍ଣ୍ଣିଝଡ଼, ଯାହାଦ୍ୱାରା କି ଝଡ଼ ସୃଷ୍ଟି ହେଇକି ବିଭିନ୍ନ ବଡ଼ ବଡ଼ ବୃକ୍ଷାଳ ଗଛ ବା ବଡ଼ ବଡ଼ ଗଛ ଭାଙ୍ଗି ନଷ୍ଟ ନଷ୍ଟ ହେଇଯାଇଛି। ଆପଣ ଆକୁ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭିତରକୁ ନେଇ ଦେଖାଉଛି ସ୍କୁଲର ଭିତର ପ୍ରବେଶ କ'ଣ ହେଇଛି, ଆମେ ମଧ୍ୟ ଦେଖେଇବୁ ଏବଂ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଇଏ କ'ଣ କ'ଣ ଅବସ୍ଥା ହେଇଛି, କେଉଁ ଭଳିଆ ଦେଖୁତେ ପାରୁଥିବେ ମାନଚିତ୍ର, ଗଛର ଅବସ୍ଥା କେଉଁ ଭଳିଆ, ବିଦ୍ୟାଳୟ ଉପରେ ପହଞ୍ଚିଛି ପଡ଼ି ରହିଛି କେଉଁ ଭଳିଆ ବାଉଣ୍ଡରୀ ବା ଗଛ ଦେଖିପାରୁଥିବେ ଯେ ଗଛଟି କେମିତି ଅବସ୍ଥାରେ ପଡ଼ିଛି ଆପଣ ଦେଖିପାରୁଥିବେ। ଆମେ ଭିତରକୁ ନେଇ ଦେଖାଉଛୁ। ହଁ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବିଦ୍ୟାଳୟର ମାନଚିତ୍ର ଆମେ ଦେଖାଉଛୁ କେଉଁ ଭଳିଆ ଅବସ୍ଥାରେ ଏବଂ କ'ଣ କ'ଣ ଗଛ ବୃକ୍ଷ ଏଠି ଭୁଷୁଡ଼ିଛି, କ'ଣ କ'ଣ ହେଇଛି, କେଉଁ ଭଳିଆ ଅବସ୍ଥାରେ ଏଠି ଘଟିଛି। ଆପଣ ଆର ଲକ୍ଷ୍ୟ କରିବେ, ସରକାର ଆ ପ୍ରତି ଧ୍ୟାନ ଦେବେ, ସରକାର ଆ ପ୍ରତି ଲକ୍ଷ୍ୟ କରିବେ, ସରକାର ଆ ପ୍ରତି କ'ଣ ପଦକ୍ଷେପ ନେବେ। ଆମେ ଭିଜୁଆଲ ମାଧ୍ୟମରେ ବା ସାମ୍ବାଦିକ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ଗୋଚାର କରୁଛୁ କେଉଁ ଭଳିଆ ଗଛ ବୃକ୍ଷ କେମିତି ନଷ୍ଟ ହେଇ ପଡ଼ିଛି ବିଦ୍ୟାଳୟ ଭିତରେ, ପ୍ରବେଶ ଭିତରେ ଆପଣ ଦେଖିପାରୁଥିବେ। କ'ଣ ଛୁଆ କେମିତି କ'ଣ ଆଗାମୀ ଦିନରେ ଭବିଷ୍ୟତକୁ କେମିତି ସୁଦୃଢ଼ୀକରଣ ହେବ, ସେଟା ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଏ ବିଦ୍ୟାଳୟଟି ବହୁ ପ୍ରାଚୀନ, ବହୁ ପୁରାତନ, ଏ ଅବସ୍ଥାରେ କିଭଳିଆ ଜଡ଼ିତ ହେଇଛି ଦେଖିପାରୁଥିବେ। ଏଠି କାହାର ନିଘା ନାହିଁ। ହଁ, ସରକାରଙ୍କର ଲକ୍ଷ୍ୟ ଆ ଉପରେ କେମିତି ପଡ଼ିବ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ କେଉଁ ଭଳିଆ ପଣସ ଗଛ, ପେସ୍ତା ବାଦାମ ଗଛ ଇତ୍ୟାଦି ଭଲ ଭଲ ଗଛ ଏବଂ ଆହୁରି ଗ୍ରାମରେ ଯେଉଁ ଘୂର୍ଣ୍ଣିଝଡ଼ ହେଲା, ବହୁତ କିଛି ଗ୍ରାମର ବହୁତ ଲୋକଙ୍କର ବାରି ଗଛ ରାସ୍ତାଘାଟରେ।
ସବୁ ଭାଙ୍ଗି ମାନେ ନଷ୍ଟ ଭଷ୍ଟ ହେଇଯାଇଛି। ବହୁତ କିଛି କ୍ଷୟକ୍ଷତି ଘଟେଇଛି ଆଜି ଯାଜପୁର ଜିଲ୍ଲାର ବର୍ଚଣା ବ୍ଲକର ବଡ଼ଆଲା ଗ୍ରାମ ପଞ୍ଚାୟତ ଜନକ ଗ୍ରାମର ବା ବଡ଼ଆଲା ପଞ୍ଚାୟତରେ ବହୁତ କିଛି କ୍ଷୟକ୍ଷତି ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଜୁଆଲ ମାଧ୍ୟମରେ ଦେଖାଉଛି କେମିତି ଗଛ ପଡ଼ିଛି, ଆପଣ ଦେଖିପାରୁଥିବେ ଆର ଅବସ୍ଥା। ମୁଁ ଆର ଯେତିକି ଚିତ୍ର ଉତ୍ତୋଳନ କରୁଛି, ଆ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଆମେ ଫୋନ୍ କରିଛୁ। ଆଜି ଶନିବାର ଥିବାରୁ ଶିକ୍ଷକମାନେ 10ଟାରୁ ବିଦ୍ୟାଳୟ ଛୁଟି କରି ପଳାଇଥିବାରୁ ଆମେ ସାରଙ୍କ ବା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସହିତ ଯୋଗାଯୋଗ କରୁଛୁ ଏବଂ କିଛି ପ୍ରଶାସନଙ୍କ ସହିତ ଯୋଗାଯୋଗ କରୁଛୁ। ଫାୟାର ଡିପାର୍ଟମେଣ୍ଟ ଆସି ପହଞ୍ଚିବେ ବୋଲି ଆମ ଗ୍ରାମର କିଛି ବ୍ୟକ୍ତି ଏବଂ ଲୋକପ୍ରତିନିଧିତ୍ୱଙ୍କ ମୁଖରୁ ପ୍ରକାଶ ଯେ ଫାୟାର ଡିପାର୍ଟମେଣ୍ଟ ଗାଡ଼ି ଆସୁଛି, ଯାହାଦ୍ୱାରା କି ସେ ଗଛ ବୁଛ କଟା ହେବ। ତାକୁ କ୍ଲିୟରାନ୍ସ ନ କଲେ ପିଲାମାନେ ମାନେ ପ୍ରବେଶ ପଥଟା ବନ୍ଦ ହେଇଯାଇଛି ଏବଂ ବାଉଣ୍ଡ୍ରି ଯେଉଁ ଭୁଷୁଡ଼ି ପଡ଼ିଛି, ତା ପ୍ରତି ସରକାର ଆଗାମୀ ଦିନରେ ଯେତେ ଯଥାଶୀଘ୍ର ଆର ପ୍ରତିକ୍ରିୟା ନେଇକି ପ୍ରତିକାର କରିବେ। ଆମେ ସାରଙ୍କ ପାଖରେ ବା ପ୍ରଶାସନ ପାଖରେ, ପଞ୍ଚାୟତ ପ୍ରତିନିଧି ଠାରୁ ଆରମ୍ଭ କରି ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ସମସ୍ତଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ତାର ଏ ଦୁର୍ଘଟଣାରୁ ସବୁ ବର୍ତ୍ତି ଯାଇଛନ୍ତି। ଏ ଦୁର୍ଘଟଣା ଯାହା ସମାଜ ପାଇଁ ବା ଦେଶ ମାନେ ଆମର ଜିଲ୍ଲା ପାଇଁ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଘଟାଇଥାନ୍ତା, ଯେ ଆଜି ସେ ବିପଦରୁ ଅଳ୍ପକେ ତରି ଯାଇଛନ୍ତି। ଆପଣ ଆର ସମୀକ୍ଷା କରିବେ, ଆର ତଦାରଖ କରି ଯଥାଶୀଘ୍ର ବିଦ୍ୟାଳୟର କେମିତି ଉନ୍ନତିକରଣ ହେବ, ବାଉଣ୍ଡରୀ କେମିତି ହେଇକି କାର୍ଯ୍ୟକ୍ରମ ଏଠି ଚାଲୁ ରହିବ, ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ।